ତୁ ଆଜି ଫାଷ୍ଟ ପୂଜା କରୁଛୁ, ତୁ ଟିକେ ଦେ।
କ୍ଷୀରରେ ଚନ୍ଦ୍ର ଧୋଇକି।
ଘୁଞ୍ଚିଆ ଘୁଞ୍ଚିଆ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଡେରି ନ କରିକି ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ତ ଏପଟରେ ମା ହେଲା ଲୁଗା ଶୁଖାଉଛି, ତ ଗାଧୋଇ ସାରିକି। ତ ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି। ତ ଦେଖନ୍ତୁ, ପିହୁ ଏଠି ବସିକି ପୂଜା କରୁଛି। ମନ୍ଦିରରୁ ଆସିସାରିଲୁଣି ନା? ତ ଆଜି ପୂର୍ଣ୍ଣମୀ, ଆଜି ଉପାସ ପିହୁର। ତ ଆଜି ତାର ଉପାସ ହେଲା। ପୁଅର ଗ୍ରହ ଖରାପ ଅଛି। ତ ପୁଅର ଗ୍ରହ ଖରାପ ଥିଲା।
କହିଥିଲେ କରିବା ପାଇଁ, ତ 6-7 ମାସ ପରେ, ତ ଆଜିଠୁ ଷ୍ଟାର୍ଟ କରିବି। ସନ୍ଧ୍ୟାବେଳେ କେମିତି କ'ଣ ପୂର୍ଣ୍ଣମୀ ପୂଜା କରିବି, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିକି ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲ। ତ ସେ କେମିତି ବିସ୍କୁଟ ଖୁଣ୍ଟେଇ ଖାଉଛି। ବିସ୍କୁଟ ସବୁ ପକେଇଛି ତଳେ, ସେ ସବୁ ଖୁଣ୍ଟେଇ ଖାଉଛି। ମୋ ଝିଅ ଏଠି ରାଗିକି ଶୋଇଛି, ଜମାରୁ ଉଠୁନାହିଁ। ଗେଲା, ଏ ଗେଲା, ଗେଲା ଲୋ ମାଟା, ମାଟା ଗେଲା, ଏଇଠି କ'ଣ ରଖିଛ? ତା ଆଈ ତାକୁ ଦେଇଯାଇଛି ଯେଉଁ, କହିଲା ମାଟା ତ ରାଗ ନା, ଏଇ ପର୍ସଟା ନେ ଖେଳିବୁ। ସେ ସେଇଠୁ ଲୁଚିକି ଶୋଇଛି ତା ଭିତରେ ଗଳେଇ। ଗେଲା ଗେଲା, ଦେଖ କେମିତି ରାଗିକି ଶୋଇଛି, ବୁଲି ପଇଲା। ଏଇ ମାଟା, ମାଟା, ଗେଲାଟା, ଗେଲା, ଅନଉ ନାହିଁ ଜମା। ତ ଦେଖନ୍ତୁ କେମିତି ମୁହଁ ଚାପିକି ଶୋଇଛି। ଗେଲା ଜମାରୁ ଉଠୁନାହିଁ। ତ ଦେଖୁନାହାନ୍ତି ତା ମୁହଁ ଜମା ଦେଖୁ। ଏ ଦେଖ, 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 ତାଙ୍କ ମୁହଁ ଦେଖ, ତା ମୁହଁ ଦେଖ। ଦେଖନ୍ତୁ, ଏଇ ଦେଖ ତା ମୁହଁ, ରାଗିକି ଶୋଉଛି। ତ ଉଠେଇଲା ବେଳକୁ ଜମା ଉଠୁନାହିଁ। ତ ସେଇଥିପାଇଁ କହୁଛି, ମୋତେ କାହିଁକି ଉଠଉଛୁ, ମୁଁ ସ୍କୁଲ ଯିମିନି। ତ ସ୍କୁଲ ଛୁଟି ଅଛି ଜାଣିଛି, ତ ମୁଁ ସ୍କୁଲ ଯିମିନି, ତ ମୁଁ କାହିଁକି ଉଠିମି? ଭାରି ବଦମାସ ହେଉଛି।
ତ ଏଇଠି ମା ଦେହ ଟିକେ ଭଲ ଲାଗୁନି, ଦେଇ ତାର ଏଠି ବାସନ ମାଜୁଛି। ମା ଟିକେ ପେଟ ଗ୍ୟାସ୍ ହେଇଯାଇଛି ନା କ'ଣ, ଶୋଇଛି ଏଠି। ମୋ ଦେଇ ଏଠି ବାସନ ମାଜୁଛି। ଆଉ କ'ଣ କରୁଛୁ? ଗାଧେଇନ? ମୋର ତ ଉପାସ।
କିଛି ଖାଇବନି ସିଏ ଆଜି।
କାମ ବି ଏତେ କରିପାରିବେନି ନା କ'ଣ?
କାହିଁକିନା ତା ଉପାସ ହେଲେ ତା ମୁଣ୍ଡ ଫୁଣ୍ଡ ବୁଲାଏ।
ତ ହଉ, ବାସନ ମାଜିଦିଅ। ଏଇଠି ଦେଖନ୍ତୁ, ମୁଁ ଏଠି ପୁଅର ବି ଆପଲ୍ ସିଝେଇଛି। ସେ ଆଜି ଶୋଇ ପଡ଼ିଛି, ଉଠେଇଲେ ଆପଲ୍ଟା ସିଝି ଯାଇଛି ବୋଧେ ଭିତରେ, ଖୋଲିଲେ ଖୁଆଇବି। ଆଜି 10:30 ହେଲାଣି, ପୁଅ ଶୋଇଛି, ଗାଧେଇବି ନାହିଁ ଯାଉଛି। ହଉ ଦେଇ, ବାସନ ମାଜିକି ଯାଉ ଗାଧେଇବ। ଆଜି କେତେ ଲେଟ୍ ହେଲାଣି କଣ?
ଲେଟ୍ ହେଲାଣି, ଦେହଟା ବି ଟିକେ ଭଲ ଥିଲାନି।
ହଉ, ବାସନ ମାଜି।
ଦେଖନ୍ତୁ, ମୁଁ ଏଠି ଉପରକୁ ଏବେ ପଳେଇ ଆସିଛି। ତ ଦେଖନ୍ତୁ ଭାଇ ବିଛଣା କେମିତି ପରିଷ୍କାର ହେଇକି ପଡ଼ିଛି। ତ ଏଗୁଡ଼ା ସଜାଡ଼ିବି। ତ ସଜାଡ଼ିକି, ତ ଭାଉଜ ବି ତ ନାହାନ୍ତି, ତ ଭାଇ ଶୋଇଥିଲା, ତ ଉପରକୁ ପଳେଇ ଆସିଛି। ତ ଏବେ ସଜାଡ଼ି ସୁଜୁଡ଼ି ଦେଇକି ତ ଯିବି, କ୍ଲିନ୍ କରିଦେଇକି ତ ଯିବି, ଏବେ ଗାଧେଇବି। ଯାଉଛି ସଜାଡ଼ି ଦେବି। ଗରମରେ ତ ଏସି ଦେଇକି ଶୋଉଛି, ତ ଗରମ ଲାଗୁଛି ନା ଶୀତ ଲାଗୁଛି ଏସିରେ, ତ ରାତିରେ ବ୍ଲାଙ୍କେଟ୍ ଘୋଡ଼ିକି ଶୋଉଛି ମୋ ଭାଇ। ଦେଖନ୍ତୁ, ଏବେ କ୍ଲିନ୍ ହେଇଗଲା। ତ ମୁଁ ଏବେ ଯାଉଛି ଗାଧେଇବି। ତ ଦେଖନ୍ତୁ, ଏମିତି କ୍ଲିନ୍ ହେଇଗଲା। ତ ଗାଧେଇବି। ତ ଗରମ ପୁରା ହେଇଗଲାଣି, ପୁରା ଝାଳ ବି ହେଇଗଲାଣି। ତ ଯାଉଛି ଏବେ ଗାଧେଇବି। ଖାଇବା କ'ଣ ହେଉଛି? ଶାଗୁ
ନଡ଼ିଆ କୋରା ହେଉଛି। ତ ଆଜି ଉପାସ, ତ ସେ ଇଏ ଖାଇକି ରହିବା।
ଆଉ କଣ ଥାଉ। ଆଉ ସେଟାକୁ
ଶାଗୁରୁ ସବୁ କ'ଣ କ'ଣ ପଡ଼ିଛି?
ରାତି ସିମେଇ କରିଦେବା।
ଆପଲ୍, କଦଳୀ ଆଉ ନଡ଼ିଆ, ଚିନି, କ୍ଷୀର। କ୍ଷୀର, ତା ସହିତ ଅମୁଲ ବି ପକେଇଛି। ହଁ, ଟେଷ୍ଟି କରିକି ଖାଉଛି, ନହେଲେ ଯିବନି ପରା, ମିଠା ଲାଗିବ। ଏଇଟା ରଖିଦେଇ ଝିଅକୁ ଦେଇଦେବ ଖାଲି। ହଉ ହଉ, ଖାଇଦେ। ତ ଦେଖନ୍ତୁ, ଗାଧେଇକି ଆସିସାରିଲେଣି। ମୋ ଝିଅ କ'ଣ କହୁଛି। ଏ ମୋବାଇଲ ଦେଖିକି ଯୋଉ ଏବେ ଗୀତ ନା ନା ମୋ ବୋଉ ମାରିବ ହାତ କାଟିକି ଯାଉନି ନା, ସେଇ ଭିଡ଼ିଓଟା ଦେଖିକି ଅଭିଆ ପାନିଆରେ ହାତ କାଟିକି ଗୀତ ଗାଉଛି, ଶୁଣୁଛୁ ନା?
ତାକୁ ମୁଁ ବାଡି ଆଣିକି ପିଟି ପକେଇବି ରହିଛି। କଣ?
ସେଇଟା କାଟିନ୍ତି ନା ସବୁ ମାଉସୀ ବା, ଏମିତି କୁହନ୍ତି ନା, ଗଗ କଥା ନା, ବେଡ୍ ମ୍ୟାନର୍ସ ନା, ସେମିତି ସବୁ କୁହନ୍ତି।
ପୁଅକୁ ଦେଖେ, ଚନ୍ଦ୍ର ଲଗେଇଦେଲି।
ତ ପୁଅର ଆଜି ଚନ୍ଦ୍ର, ତ ଦେଖନ୍ତୁ ତ କୋଉ ଚନ୍ଦ୍ରଟା ଲଗେଇଛି, ପୂର୍ଣ୍ଣମୀ ତ
ଦେଖିଦେଲି, ଦେଖିଦେଲି ବାପା, ଦେଖିଦେଲି, ଦେଖିଦେଲି।
ତ ଦେଖନ୍ତୁ, ପୂର୍ଣ୍ଣମୀ ଚନ୍ଦ୍ର, ସେଇ ଚନ୍ଦ୍ରଟା ଲଗେଇଛି। ତ ତା ମା ଆଜି ଉପାସ। ତତେ ହାତ କାଟି ତ ବହୁତ ଗୀତ ଶିଖିଲୁଣି, ପାଠ ଶିଖିଛୁ ନା? ଟିକେ କ'ଣ ଦେଖିବା ପାଠ, ସମସ୍ତଙ୍କୁ ଟିକେ ପାଠ କହିଦେଲୁ ଆସିକି। ହଁ, ଏ କ'ଣ କ'ଣ? A B C C D E।
B D F G T G
ତ ଆମ୍ବ, ଭଜା, ଖଟା, କାକୁଡ଼ି ତ ମୋ ଝିଅକୁ ଖୁଆଇବି, ମୁଁ ଖାଇବି। ତ ପିହୁ ଆଜି ଖାଇବନି, ତାର ଆଜି ଉପାସ। ତ ଆମେ ମା ଝିଅ ଅବିକା ବସିକି ଖାଇବୁ। ଖାଇଲାଣି, ତ ମୁଁ ଏବେ ଉଠି ସାରିଲିଣି। ତ ଦେଖା ହେଇଛି, ତ 4ଟା ହେଲାଣି, ତ ତଥାପି ଖରା ଯାଇନାହିଁ। ତ ଶୋଇଛି, ତ ଦେଖାଉଛି। ତ ଦେଖନ୍ତୁ, ତା ଉପରେ କେତେ ସାରା ଖରା ପଡ଼ୁଛି। ତ ମୁଁ ଏବେ ଝରକା ଖୋଲିଦେଲି, ତ ପୁରା ଘର ପୁରା ମାନେ ଫ୍ୟାନ୍ ଚାଲି ଚାଲି ପୁରା ଗ୍ୟାସ୍ ହେଇଗଲାଣି। ତ ଘର ପୁରା ମାନେ ଅତିରିକ୍ତ ଗରମ ହେଇଯାଉଛି। ତଥାପି ମାନେ ଖରା ଅଛି ଏପର୍ଯ୍ୟନ୍ତ। ପାରୁନୁ, ବୁଲେଇ ପାରୁନୁ। ତ ବୁଲେଇକି ବୁଲଉଛି। ତ ନୂଆ ସାଇକେଲ ଚଲା ଶିଖୁଛି, ତ ବୁଲେଇ ପାରୁନାହିଁ। ତ 4ଟା ହେଲା ମାନେ ସାଇକେଲ ଚଲାଉଛୁ। ଦେଖନ୍ତୁ, ଆସିଲାଣି ସାଇକେଲ ଚଲେଇ ଚଲେଇ। ତ ତିନି ଜଣଙ୍କର ତିନିଟା ସାଇକେଲ। ତ ଦେଖନ୍ତୁ, ଆଉ ଇଏ ମା ପୁଅ ବସି କ'ଣ ଭାବୁଛ?
ପୁଅର ଚୁଟି ପକେଇବି କେବେ, ସେଇଥିପାଇଁ ତା ଚୁଟି ଗୁଡ଼ାକ ସବୁ ଦେଖୁଛି।
ତ ଚୁଟି ପକା ପାଇଁ ଭାବିଲଣି ଏବେ ତ ତାକୁ
ମାସଟା ପଡ଼ିଗଲା, ଯାହାହେଲେ ଗୋଟେ ଡେଟ୍ ତ ଫିକ୍ସ କରିବାକୁ ପଡ଼ିବ। ଏବେ 6ଟା ବାଜିବ, ପୂଜା କରିବି।
ଯାଇ ପୂଜା କରିବା। ତ ଶାଢ଼ୀ ପିନ୍ଧି ସାରିଛି। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି। ତ ପୁଣି ତ ଫାଷ୍ଟ ଆଜି କରୁଛି। ଚଉଁରା ପାଖରେ କରିବ। ମୁର୍ଜ ପକେଇକି ଧଳା କପଡ଼ା ପକଉଛି। ତ ମୋ ଝିଅ କହୁଛି, ମାଉସୀ ପୂଜା କରୁଛୁ, କାହିଁକି ଦେଖୁଛୁ?
କଳସ କାହିଁ ତା ଉପରେ? ତୁ ଆଜି ଫାଷ୍ଟ ପୂଜା କରୁଛୁ, ତୁ ଟିକେ ଦେ।
କ୍ଷୀରରେ ଚନ୍ଦ୍ର ଧୋଇକି।
ଘୁଞ୍ଚିଆ ଘୁଞ୍ଚିଆ।
ଗୁଆ ପଇସା ଜୁଆର ହେଇକି ବସେଇଲୁନି। ଚନ୍ଦ୍ରଟା
ତା ପାଖରେ ଚନ୍ଦ୍ରଟା ଏଇଟା ଅଛି ବା।
ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି ତ।
ଚନ୍ଦନ ଦିଅନ୍ତି, ସିନ୍ଦୁର।
ଧଳା ପୂଜା।
ସିନ୍ଦୁର ଟିକେ କଳସରେ ଦବନି?
ସିଏ କହୁଛି ମୋ ମାମା, ଇଏ କହୁଛି ମୋ ମାମା, ତ ଝଗଡ଼ା ନାଗି। ତ ଦି ଡବାଟା ଆଣିଲ।
ତୁ ମାରୁଛୁ କାହିଁକି? ଇଏ ମୋ ଭାଇ ନା, ତାର ଭାଇ ନାହିଁ, ମୋର ଭାଇ।
ସେମିତି ସବୁ କୁହନ୍ତିନି ଗଗ କଥା।
ମୋ ଭାଇ ଅଛି।
ସେମିତି କୁହନ୍ତିନି, ଏଇଟା ବ୍ୟାଡ୍ ମ୍ୟାନର୍ସ।
ମୋ ଭାଇ।
ସେମିତି କୁହନ୍ତିନି ସମସ୍ତିଙ୍କ
ଇଏ ମୋ ଭାଇ, ତୋ ଭାଇ।
ଏଇ କିଏ କଣ ସେ
ମୋ ମାମା ଥାଉ।
ତ ଦେଖନ୍ତୁ, ଏବେ ହେଲା ତ ପୂଜା ସରିବ, ତ ଭୋଗ ଲାଗିବ ଏବେ। ସେ ତା ମାମାକୁ ଟାଣୁଛି।
ଦେ ମତେ, ଦେ ଦେ।
ରହିଥା, ରହିଥା, ରହିଥା।
କୁନି ଦେ ଦେ।
ପାଇବା ପାଇଁ ସମସ୍ତେ ଅଛନ୍ତି, ତ ଛୁଆ ସବୁ ଅଛନ୍ତି ଭୋଗ ଖାଇବା ପାଇଁ। ହଁ, ସେମିତି ତ ଜୁହାର ହେଉଛି। ଏଇପଟେ ଆସେ ନା, ପୁଣି ସମସ୍ତଙ୍କୁ ଭୋଗ ବାଣ୍ଟିଲାଣି। ତ ସମସ୍ତ ସବୁ ଛୁଆ ପଳେଇ ଆସିଲାଣି ଭୋଗ ଖାଇବା ପାଇଁ।
ହଁ, ହାତ ଧୋଇବୁ, ଜୁଆର ହେଇକି ଖାଅ। ହଁ, ଖାଇଦିଅ, ହାତ ଧୋଇ।
ତ ସନ୍ଧ୍ୟା ହେଇଗଲାଣି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।